ତ ହ୍ୟାଲୋ ପିଲାମାନେ, ମୁଁ ଟିକେଶ୍ୱରୀ ତୁମମାନଙ୍କୁ ମୋ ଚ୍ୟାନେଲ୍ ଟିକେଶ୍ୱରୀ ଏଜୁକେସନ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ବହିର ପ୍ରଥମ ଭାଗର ଦ୍ୱିତୀୟ ପାଠଟିକୁ ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହୁଛି ସମସ୍ତଙ୍କୁ, ମୋ ଚ୍ୟାନେଲରେ ଯିଏ ନୂଆ ଆସିଛ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ତ ଚାଲ ଆମେ ବର୍ତ୍ତମାନ ପାଠଟିକୁ ଆରମ୍ଭ କରିବା। ତ ଆମେ ପଢ଼ିବା ପାଠ ନମ୍ବର 2, ଟୁନା ଆଉ ଟୁନି। ତ ପିଲାମାନେ ମୋତେ କହିଲ, ଟୁନା ଏବଂ ଟୁନି ତୁମକୁ କ'ଣ ଲାଗୁଛି? ଏହା ହେଉଛି ପିଲାମାନଙ୍କର ନାଁ। ତ ଆମେ ପଢ଼ିକି ଜାଣିବା ଟୁନା ଟୁନି କାହିଁକି ଏଠାରେ କୁହାଯାଇଛି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତ ପିଲାମାନେ, ଏବେ ଆମେ ପାଠର ଅର୍ଥ ଟିକିଏ ବୁଝିବା। ତ ପିଲାମାନେ, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଲି କଲେ, କହିଲେ ଚଟିଆ ଅନା। ତ ଏଠାରେ ଦେଖ, ଟୁନା ଏବଂ ଟୁନି ଦୁଇ ଭାଇ ଭଉଣୀ ଅଛନ୍ତି ବୋଲି କୁହାଯାଇଛି। ଏମାନେ କ'ଣ କଲେ? ହାତରେ କିଛି ଧରିକି ଆସୁଛନ୍ତି। ଦେଖ, ସେମାନେ ଚାଉଳକୁ ଆଣୁଛନ୍ତି। ଚାଉଳକୁ ଆଣିକି, ଏଇଟା ହେଲା ଶିଳ, ଶିଳରେ ସେମାନେ ବିରି ସହିତ ଚାଉଳକୁ ବାଟୁଛନ୍ତି ଦୁଇ ଭାଇ ଭଉଣୀ। ଦେଖ, ଗୋଟେ ପଟେ ଚାଉଳ ଏବଂ ଗୋଟେ ପଟେ ଚାଉଳ ବଟା ଥୁଆ ହେଇଛି। ତାକୁ କ'ଣ କରିବେ ସେମାନେ? ପିଠା ତିଆରି କରିବେ। ତ ଟୁନା ଆଉ ଟୁନି ଦୁଇ ଭାଇ ଭଉଣୀ, ସେମାନେ ଦିନେ ଚାଉଳ ଆଣିଲେ ଏବଂ ଚାଉଳକୁ ଆଣିକି ବିରି ସହିତ ବାଟିଲେ ଏବଂ ତାହାକୁ ଯେକୌଣସି ପାତ୍ରରେ ଏଠାରେ ସେମାନେ ରଖିଛନ୍ତି। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଲି ଚିନି ଚଟଣି ଖାଇ ଚଉକି ଉପରେ ବସ। ତ ଏଠାରେ ଦେଖ, ସେମାନେ ଯେଉଁ ସମୟରେ ଚକୁଲି ତିଆରି କରୁଛନ୍ତି, ସେହି ସମୟରେ ତାଙ୍କ ଘରକୁ ବାଘ ମାମୁଁ କୁଣିଆ ଆସିଛନ୍ତି। ସେ ଆସିକି କବାଟକୁ ଠକ୍ ଠକ୍ କରୁଛନ୍ତି। ଫଳରେ ଦେଖ, ଟୁନା ଯାଇକି କବାଟଟା ଖୋଲି ଦେଉଛି ଏବଂ ସେ ବାଘ ମାମୁଁକୁ କହୁଛି, ବାଘ ମାମୁଁ, ତମେ ଘର ଭିତରକୁ ଆସ, ଚକୁଲି ଚିନି ଚଟଣି ଖାଇକି ଆମ ଚଉକି ଉପରେ ବସ। ତ ଦେଖ, ବାଘ ମାମୁଁ ଏଠାରେ ଚଉକିରେ ବସିଛନ୍ତି। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଯେଉଁ ସମୟରେ ବାଘ ମାମୁଁ ଚକୁଲି ଏବଂ ଚିନିକୁ ଖାଇ ପିଣାରେ ଖାଇକି ବସିଛନ୍ତି, ଖାଇ ପିଇ ସାରିକି ଚଉକିରେ ବସିଛନ୍ତି, ସେହି ସମୟରେ ଚଉକି କଟ କଟ କରିକି ତା ଗୋଡ଼ ଭାଙ୍ଗିଗଲା ଏବଂ ବାଘ ମାମୁଁ ତଳେ କଚାଡ଼ି ହେଇକି ପଡ଼ିଗଲେ। ଏପଟେ କ'ଣ ହେଲା? ଟୁନା ଆଉ ଟୁନି ଦୁଇ ଭାଇ ଭଉଣୀ ଯାକ ବାଘ ମାମୁଁକୁ ଦେଖିକି ହସି ପକେଇଲେ। ତ ପିଲାମାନେ, ପାଠଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଚାଲ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଦେଖିବା ଅଭ୍ୟାସ କାର୍ଯ୍ୟ 1 ନମ୍ବରରେ ଅଛି, ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଏହି ଚିତ୍ରଟି କରିବା। ଏଟା ବୃତ୍ତ, ଏଇଟା ହେଲା ଆୟତ ଚିତ୍ର। ତ ଦେଖ, ଚଉକି, ଏଠାରେ କ'ଣ ଲେଖା ହେଇଛି? ଚଉକି। ଚଉକି, ଆମେ ଏଠାରେ ଚ ଉପରେ ଗୋଲ ବୁଲେଇବା। ଏଠାରେ ଅଛି ବାଘ। ବାଘରେ କୌଣସି ଅକ୍ଷର ଚ କିମ୍ବା ଟ ନାହିଁ, ଏହା ହେବ ନାହିଁ। ତାପରେ ଅଛି କବାଟ, ଟ। ଏଠି ଟ ଅକ୍ଷରରେ ଆୟତ ଚିତ୍ର କରିବା।
ତ ଆମେ ଏଠି ଆୟତ ଚିତ୍ରଟେ କରିବା। କବାଟ, ତାପରେ ଚଟ। ଚରେ ଆମେ ଗୋଲ କରିବା, ଟରେ ଆମେ ଆୟତ ଚିତ୍ର କରିବା। ଏଠି ଅଛି ଟଗର। ଟରେ ଆମେ ଆୟତ ଚିତ୍ର କରିବା ଏବଂ ଏପଟେ ଲାଗିବ ନାହିଁ ଟଗର। ପନିକି, ପନିକି ଦେଖ ଏଠି ନାହିଁ। ଆଚ୍ଛା, ପନିକିରେ କ'ଣ କରନ୍ତି ତମ ଘରେ ତମ ମା' ମାନେ ଦେଖିଥିବ ସମସ୍ତେ। ପନିକିରେ ବିଭିନ୍ନ ପ୍ରକାରର ରୋଷେଇବାସ କରାଯାଉଥିବା ସାମଗ୍ରୀ ବା ପନିପରିବାକୁ କଟାଯାଇଥାଏ। ଏଟା ହେଲା ଅରଟ। ଅରଟ, ଟ ଚାରିପଟେ ଆୟତ ଚିତ୍ର କରିବା। ତ ଅରଟ ଦେଖିଛ ପିଲାମାନେ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ଅରଟରେ ଲୁଗା ବୁଣୁଥିଲେ। ଏଇଟା ହେଲା ମାଠିଆ। ମାଠିଆରେ କ'ଣ କରାଯାଏ? ପାଣି ଭର୍ତ୍ତି କରାଯାଏ। ଏଠି ହେବନି କିଛି। ଏଟା ହେଲା ଗୋଟେ ଚାମଚ। ଦେଖ, ଚରେ ଗୋଲ ହେଲା ଏବଂ ଆଉ ଗୋଟେ ଚରେ ମଧ୍ୟ ଗୋଲ ହେଲା। ଚାମଚରେ ଆମେ କ'ଣ କରିଥାଉଁ? ଆମେ ଖାଇଥାଉଁ। ତ ମୁଁ କହିଲିନି ଆଗକୁ, ଚଉକିରେ ବସନ୍ତି, ବାଘ ଜଙ୍ଗଲରେ ରହେ, କବାଟ ଆମ ସମସ୍ତଙ୍କ ଘରେ ଥାଏ, ଚଟରେ ଆମେ ତଳେ ପାରିକି ଏହାକୁ ବସିଥାଉ, ଟଗର ହେଲା ଗୋଟେ ଫୁଲ ଯିଏକି ଆମ ବଗିଚାରେ ଫୁଟିଥାଏ। ତାପରେ ଦେଖିବା ଆମେ ନମ୍ବର 2, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଜିନିଷ ଗୁଡ଼ିକ ହାଲୁକା କହିବା। ତ ଏଠି ଆମ କେତେକ ଜିନିଷର ନାମ, କେତେକ ଜିନିଷର ଚିତ୍ର ଦିଆଯାଇଛି। ସେ ଜିନିଷ ଗୁଡ଼ିକ ଓଜନିଆ ଲାଗେ କି ହାଲୁକା ଲାଗେ ତାକୁ ଆମେ କହିବା। ତ ପିଲାମାନେ କହିଲ ଦେଖି, ଏଇଟା ଗୋଟେ ଚାମଚ। ଚାମଚ ଷ୍ଟିଲରେ ତିଆରି ହେଇଥାଏ। ଏହା ତୁମକୁ ହାଲୁକା ଲାଗେ କି ଭାରି ଲାଗେ? ହଁ, ନିଶ୍ଚିତ ଭାବରେ ଏହା ତୁମକୁ ଓଜନିଆ ଲାଗେ। ତାପରେ ଅଛି ମାଠିଆ। ମାଠିଆ ତ ମାଟିରେ ତିଆରି ହେଇଥାଏ। ତ କହିଲ ଦେଖି, ମାଠିଆ ହାଲୁକା କି ଭାରି? ହଁ, ମାଠିଆ ଭାରି ଲାଗେ ବା ଓଜନିଆ ଲାଗେ। ଠିକ୍ ସେହିପରି ଏଇଟା ଗୋଟିଏ ଚଟ। ଏହାକୁ ମସିଣା ମଧ୍ୟ କହନ୍ତି। ଏହାକୁ ତଲେ ବସିଲେ ତଳେ ପକାଯାଏ। ଏହା ଟିକେ ହାଲୁକା ଥାଏ। ତାପରେ ଦେଖିବା ଶାବଳ। ଶାବଳ ଦେଖିଛ ସମସ୍ତେ, ତମମାନଙ୍କର ଘରେ ଥାଏ। ଏହା ଲୁହାରେ ତିଆରି ହେଇଥାଏ। ଏହା ମଧ୍ୟ ବହୁତ ଓଜନ ଲାଗେ ବା ଭାରି। ଏଇଟା ଗୋଟିଏ ଇଟା। ଇଟା ମଧ୍ୟ ମାଟିରେ ତିଆରି ହୋଇଥାଏ। ତ ଏହି ଇଟା ମଧ୍ୟ ଆମକୁ ଭାରି ଲାଗେ। ଦେଖ, ଏଠାରେ କେତେ ଗୁଡ଼ିଏ ଅଖାର ଚିତ୍ର ଦିଆଯାଇଛି। ଅଖା ଆମକୁ ହାଲୁକା ଲାଗିଥାଏ ଏବଂ ଅଖାରେ ଯେକୌଣସି ଜିନିଷ ବା ପଦାର୍ଥ ଭରିଦେଲେ ତାହା ଆମକୁ ଓଜନିଆ ବା ଭାରି ଲାଗିଥାଏ। ତ ବର୍ତ୍ତମାନ ଆମେ 3 ନମ୍ବରଟିକୁ ଦେଖିବା। 3 ନମ୍ବର, ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ତ ତୁମେମାନେ ବର୍ତ୍ତମାନ ସମସ୍ତେ ଚିନ୍ତା କର, ଗୋଟେ ଗୋଟେ ଭାରି ଜିନିଷର ନାମ କହିବ। କହିବ ତ? ଜାଣିଛ ତ ସମସ୍ତେ? ତ ମୁଁ ବର୍ତ୍ତମାନ କହିବି, ଆମ ଘରେ ଥାଏ। ଘରେ ଯେଉଁ କେତେକଙ୍କ ଘରେ ପଥର ବ୍ୟବହାର କରିକି ଘର କରାଯାଇଥାଏ, ତ ପଥର। ତା ଛଡ଼ା ପାଣି ଭର୍ତ୍ତି ଥିବା ବାଲ୍ଟି। ବାପାମାନେ ମାଆମାନେ ମୋବାଇଲ ବ୍ୟବହାର କରୁଥିବାର ଦେଖିଥିବ, ସେହି ମୋବାଇଲଟି ମଧ୍ୟ ଆମକୁ ଭାରି ଲାଗିଥାଏ। ଏବଂ ଆମେ ମାଆମାନେ ଯେଉଁ କଢ଼େଇରେ ରୋଷେଇ କରନ୍ତି, ସେଇ କଢ଼େଇ ବି ଆମକୁ ଭାରି ଲାଗିଥାଏ। ତ ଆମେ ଦେଖିବା ବର୍ତ୍ତମାନ 4 ନମ୍ବର, ଛବି ଦେଖି ତଳ ଲେଖା ପଢ଼ିବା। ଦେଖ, ବୁଝିଲ ତ ସମସ୍ତେ? ଛବି ବା ଚିତ୍ର ଗୁଡ଼ିକୁ ଦେଖିବା, ତା ତଳେ କ'ଣ ଲେଖା ହେଇଛି ଆମେ ପଢ଼ିବା। ତ ଏଠି ଦେଖ, ଗୋଟେ ଚଢ଼େଇର ଚିତ୍ର କରାଯାଇଛି। ଏହାକୁ କହନ୍ତି ଚଟିଆ। କ'ଣ କହନ୍ତି? ଚଟିଆ।
ଏଇଟା ତ ସମସ୍ତେ ଦେଖିଥିବ, ସମସ୍ତେ ପିନ୍ଧ ଗୋଡ଼ ତଲେ, ପାଦ ତଲେ। ଏହା ହେଉଛି ଚପଲ। ହଁ, ଏଇଟା ତ ସମସ୍ତଙ୍କ ଘରେ ଥାଏ। ସମସ୍ତେ ଏଥିରେ ରାତି ହେଲେ ବା ଯେତେବେଳେ ହଉ ତୁମକୁ ହାଲିଆ ଲାଗିଲେ ଟିକେ ବିଶ୍ରାମ ନେଇଥାଅ। ଏଇଟା ହେଲା ଖଟ, ଯିଏକି କାଠରେ ତିଆରି ହେଇଥାଏ। ଏଇଟା ହେଲା ଗୋଟେ ଚାବି। ଆମମାନଙ୍କ ସମସ୍ତଙ୍କ ଘରେ ଗଡ଼ରେଜ ଥିବାର ଦେଖିଛ ତୁମେ। ଗଡ଼ରେଜରେ ଆମେ ଆମର ନୂଆ ଲୁଗାପଟା, ସୁନା ରୂପା, ଟଙ୍କା ପଇସା ସବୁ ରଖିଥାଉ। ତ ଏଇ ଚାବି ଲଗାଇକି ଆମେ ତାକୁ ସୁରକ୍ଷିତ ଭାବରେ ରଖିଥାଉ। ଏଇଟା ହେଲା ଗୋଟିଏ ଚଟୁ। ଏହି ଚଟୁରେ ଆମ ଘରେ ଭାତ ରନ୍ଧା ଯାଇଥାଏ। ଭାତ ରନ୍ଧା ହେଇକି ତାକୁ ଆମେ ଚଟୁ ସାହାଯ୍ୟରେ ଘାଣ୍ଟିଥାଉ। ତାପରେ ଦେଖିବା, ଏଇଟା ଗୋଟେ ଚକ। ଏହା ଶଗଡ଼ମାନଙ୍କ ଚକ ଅଟେ। ଏହା କାଠରେ ତିଆରି ହେଇଥାଏ। ତ ଆମେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖିବା ଆମେ 5 ନମ୍ବର ଛବି ଦେଖି କହିବା। ଦେଖିଲ ପିଲାମାନେ, ଇଏ ଗୋଟେ ଜଣେ ଲୋକ ଠିଆ ହେଇଛନ୍ତି, ଇଏ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ତ ଏମାନଙ୍କୁ ଦେଖିକି ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି, ତାହାର ଉତ୍ତର ଆମେ କହିବା। ଏଇଟା ହେଲେ କିଏ? ସେ ଯିଏ ତାଙ୍କ ବିଷୟରେ ଜାଣିବା। କିଏ ଧୋତି ପିନ୍ଧିଛନ୍ତି? ମନେକର ଧରିନିଅ ଇଏ ହେଲେ ତମ ବାପା। ଆମେ କହିବା ବାପା ଧୋତି ପିନ୍ଧିଛନ୍ତି। ଦେଖ, ଧୋତି ଏଇଟା। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଆଉ କୁର୍ତ୍ତା, ଚଷମା ଏବଂ ଚପଲ ପିନ୍ଧିଛନ୍ତି। ତୁମ ଘରେ ଆଉ କିଏ କିଏ ଅଛନ୍ତି? ତ କହିବା, ତମ ଘରେ ଯେଉଁମାନେ ଅଛନ୍ତି ତାଙ୍କର ନାଁ ଲେଖିବ। ମନେକର ତମ ଘରେ ବାପା, ମା, ବଡ଼ ବାପା, ବଡ଼ ମା, ଦାଦା, ଯାହାକୁ ବଡ଼ ଭାଇ କହନ୍ତି, ବଡ଼ ଭାଇ, ବଡ଼ ଭଉଣୀ ବା ସାନ ଭାଇ ଭଉଣୀ ଥିଲେ ତାଙ୍କୁ ସାନ ଭାଇ, ସାନ ଭଉଣୀ କହିବା। ଜେଜେ ବାପା, ଜେଜେ ମା, ଏହିସବୁ ଲୋକମାନେ ଆମ ପରିବାରର ସଦସ୍ୟ ଅଟନ୍ତି। ତ ଦେଖିବା କିଏ ଶାଢ଼ୀ ପିନ୍ଧିଛନ୍ତି। ଏଇ ଯେଉଁ ସ୍ତ୍ରୀ ଲୋକଟି, ଧରିନେବା ଆମ ମା। ମା ଶାଢ଼ୀ ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ଦେଖ ପିଲାମାନେ, ମା କ'ଣ କ'ଣ ପିନ୍ଧିଛନ୍ତି? ଶାଢ଼ୀ ପିନ୍ଧିଛନ୍ତି, ବ୍ଲାଉଜ ପିନ୍ଧିଛନ୍ତି, କାନଫୁଲ, ଟିକିଲି, ଚୁଡ଼ି, ଚପଲ ପିନ୍ଧିଛନ୍ତି। ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧିଥାନ୍ତି? ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ, ତମ ଘରେ ଯେଉଁ ବାପା ଅଛନ୍ତି ସେ କ'ଣ କ'ଣ ପିନ୍ଧିଥାନ୍ତି। ସେ ସାର୍ଟ, ପ୍ୟାଣ୍ଟ, ଘଡ଼ି, ଜୋତା, ଟୋପି, ଗାମୁଛା ଇତ୍ୟାଦି ପିନ୍ଧିଥାନ୍ତି। ଠିକ୍ ସେହିପରି 6 ନମ୍ବରରେ ଅଛି, ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି? ତ ଆମେମାନେ ସମସ୍ତେ ଦେଖିଛେ ଝିଅମାନେ କ'ଣ କ'ଣ ପିନ୍ଧନ୍ତି। କେତେକ ସ୍ତ୍ରୀ ଲୋକମାନେ ଡ୍ରେସ୍ ପିନ୍ଧନ୍ତି, କେତେକ ପାରାଲାଲ, କେତେକ ଜିନ୍ସ, କେତେକ ସାଲୱାର ସୁଟ୍, ଏହିପରି ଭାବରେ ବିଭିନ୍ନ ପ୍ରକାରର ପୋଷାକ ସବୁ ପିନ୍ଧିଥାନ୍ତି। ବର୍ତ୍ତମାନ ଆମେ 6 ନମ୍ବର ଦେଖିବା। କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ଯେମିତି ଏଇଟା ଚ ତଲେ ଗାର କହିଲା, ଚ ତଲେ ଗାର ଦେବା ଏବଂ ଟର ଉପରେ ଆମେ ଗାର ଦେବା। ତ ବର୍ତ୍ତମାନ ଆମେ କବିତା ପାଖକୁ ଟିକିଏ ଯିବା। ତ ଦେଖିବା, ଚ ତଳେ ଆମେ ଗାର ଦେବା ଏବଂ ଟ ଉପରେ ଆମେ ଗାର କରିବା। ତ ଦେଖିବା, ଟ ଉପରେ ଟୁନା ଅଛି, ଏଠି ଗାର ହେବ, ଏଇଠି ମଧ୍ୟ ଗାର ହେବ। ଆଣିଲେ ଚାଉଳ ଚୁନା, ତ ଚ ତଲେ ଗାର ହେବ। ଚୁନା ଅର୍ଥ ଚରେ ଗାର ହେବ। ବିରି ବାଟିଲେ ଚକୁଲି କଲେ, ତ ଟ ଏଠି ଅଛି, ଗାର ହେବ, ତଳେ ଗାର ହେବ। କହିଲେ ଚଟିଆ ଅନା, ତ ତଳେ ହେବ ଏଠି ଗାର, ଏଠି ଉପରେ ଗାର ହେବ।
ଠିକ୍ ସେହିପରି କବାଟ ଖୋଲି କହିଲା ଟୁନା। କବାଟ, ଟ ଏଠି ଅଛି, ଉପରେ ଗାର ହେବ ଏବଂ ଏଠି ମଧ୍ୟ ଉପରେ ଗାର ହେବ। ବାଘ ମାମୁଁ ହେ ଆସ, ଏଠି ନାହିଁ। ଚକୁଳି ଚିନି ଚଟଣି ଖାଇ, ଚକୁଳି ଅର୍ଥ ଏଠି ତଲେ ଚରେ ହବ, ଚରେ ହବ, ଚରେ ହବ, ଟ ଉପରେ ହବ। ଚଉକି ଉପରେ ବସ, ଚ ଏଠି ମଧ୍ୟ ତଳେ ହବ, ଆଉ ହବନି। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ତ ଚ ତଳେ ଏଠି ଗାର ହବ, ଏଠି ଟ ଉପରେ ଗାର ହବ, ଏଠି ଟ ଉପରେ ମଧ୍ୟ। ବାଘ ମାମୁଁ ଛଟପଟ, ଏଠି ଟ ଅଛି, ଉପରେ ହବ, ଏଠି ମଧ୍ୟ ଉପରେ ହବ। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତ ପିଲାମାନେ, ଆମେ ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କ'ଣ ଅଛି? ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ, ଆସ କହିବା। ଚରେ କ'ଣ ହୁଏ? ଚକ, ଚଟୁ, ଚଟିଆ, ଚଦର, ଚାମଚ, ଚକୁଳି, ଚିନି ଇତ୍ୟାଦି। ଏବଂ ଟ ଲଗାଇକି ଟଗର, ଟସର, ଟିକିଲି, ଟିଣ ଇତ୍ୟାଦି। ବର୍ତ୍ତମାନ ଆମେ 8 ନମ୍ବରଟିକୁ ଦେଖିବା। ତ ଏଠି ଗୋଟିଏ ଚିତ୍ର ଦିଆଯାଇଛି, ସେ ଚିତ୍ରକୁ ଆମେ ଟିକେ ଅନୁମାନ କରିବା। ଦେଖ ସମସ୍ତେ, ଦେଖିଲ ତ ସମସ୍ତେ? ଚାଲ ପଢ଼ିବା। ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି। ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ବୁଝିଲ ପିଲାମାନେ? ଚଟିଆ, ଇଏ ହେଉଛି ଚଟିଆ। ଏହାକୁ ଘର ଚଟିଆ କହନ୍ତି। ଇଏ ଘରେ ନିଜର ଛୋଟ ବସା କରିକି ରହିଥାଏ। ଆଖିରେ ଚଷମା ଲଗାଇ, ଦେଖ, ଚଟିଆ ତା ଆଖିରେ ଚଷମା ପିନ୍ଧିଛି। ଚଉକି ଉପରେ ବସିଛି। ସେ କ'ଣ କରିଛି? ଚଉକି ଉପରେ ବସି ପଡ଼ିଛି। ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି। ତ ଦେଖ ପିଲାମାନେ, ଏଠି ଗୋଟିଏ ଗିନାରେ କିଛି ଚଟଣି ଥୁଆ ହେଇଛି। ସେ ଚଟଣିକୁ ଚଟିଆ ବସିକି ଖାଉଛି ଟିକିଏ ଟିକିଏ ଚାଟି ଚାଟିକି। ଦେଖିବା, ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ତ ଆମେ ଚ ଅକ୍ଷର ଉପରେ କ'ଣ କରିବା? ଗୋଡ଼ି ରଖିବା। ତ ଏଠି ଅଛି ଚଟିଆ। ଦେଖିଲ, ମୁଁ ଗୋଡ଼ିଟିଏ ରଖିଦେଲି। ତାପରେ ଚଷମା, ଚଉକି, ଚଟଣି, ତାଟିଆ, ସରି, ଚ ଏଠି ନାହିଁ, ହଁ, ଚାଖୁଛି। ତ ପିଲାମାନେ ଦେଖିଲା, ଆମେ ଚ ଅକ୍ଷର ଉପରେ କ'ଣ କଲା? ଗୋଟିଏ ଗୋଟିଏ ଗୋଡ଼ି ରଖିଦେଲେ। 9 ନମ୍ବର ଦେଖିବା। କ, ଆସ ଚକୁଳି ପିଠାର ଛବି କରିବା। ତ ଦେଖ, ଏଠାରେ ଚକୁଳି ପିଠା କେମିତି ଥାଏ? ଚକୁଳି ପିଠା ତାୱାରେ କରାଯାଇଥାଏ, ତେଣୁକରି ତାୱାର ଆକାର ଗୋଲ ହେଇଥିବାରୁ ତାହାର ଆକାର ମଧ୍ୟ ଗୋଲ ହେଇଥାଏ। ଆସ ଅଧା ଚକୁଳି ପିଠାର ଛବି କରିବା। ଅଧା ଅର୍ଥାତ୍ ଏଇ ଚକୁଳି ପିଠାକୁ ଦୁଇ ଭାଗ କରିଦେଲେ ଦେଖ ଏମିତି ଅଧା ଚକୁଳି ବନିଥାଏ, ଭାଗ କରିଦେଲେ। ହଁ, ତାପରେ ଦେଖିବା ଗ ନମ୍ବର, ଅଧା ଫୁଲକୁ ପୂରା କରିବା। ତ ଦେଖ, ଏଠାରେ କେତେ ଗୁଡ଼ିଏ ଫୁଲର ଆକାର ଦିଆଯାଇଛି, ତାକୁ ଆମେ ଅଙ୍କନ କରିବା। ତ ତିନୋଟି ପାଖୁଡ଼ା ଅଛି। ତମେ ମଧ୍ୟ ଏମିତିକା ଏହି ପାଖୁଡ଼ାକୁ ପୂର୍ଣ୍ଣ ଫୁଲରେ ପରିଣତ କରିବ। ମୁଁ ଯେମିତି ଫୁଲର ଚିତ୍ରଟିଏ ଅଙ୍କନ କରୁଛି।
ତମେ ମଧ୍ୟ ସେମିତି କରିବ। 10 ନମ୍ବର ଦେଖିବା, ଛବି ଦେଖି କହିବା। ତ ତମେମାନେ ଏଠାରେ କ'ଣ ଦେଖୁଛ? ମୁଁ ତ ଯାହା ଦେଖୁଛି କହିଦେବି। ଏଠାରେ ଗୋଟେ ଘର ଅଛି ଆଉ ବେଙ୍ଗଟିଏ ବସିକି ତାୱାରେ, ଚୁଲିରେ କଢ଼େଇ ଗରମ ବା ତାୱା ଥୋଇକି, ତାୱାଟିଏ ରଖିକି ଚକୁଳିଟିଏ ତିଆରି କରୁଛି। ତ ଏଠାରେ ମାଙ୍କଡ଼ଟିଏ ବସିକି ତାକୁ ଦେଖୁଛି। ମୁଁ ଠିକ୍ କହିଲି ନା? ହଁ। ଆମେ ବର୍ତ୍ତମାନ ତା'ର ପ୍ରଶ୍ନର ଉତ୍ତର କରିବା। କ ନମ୍ବର, ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଚକୁଳି ତିଆରି କରୁଛି। ପିଠା କରିବା ପାଇଁ କି କି ଜିନିଷ ଦରକାର? ପିଠା କରିବା ପାଇଁ କ'ଣ କ'ଣ ଦରକାର ମୁଁ କହିଲି ତୁମକୁ ଆଗରୁ। ଏଇଟା ହେଲା ତାୱା, ଚଟୁ, ତାପରେ ଆମର ଚାଉଳ ବଟା, ଗୋଟିଏ ପ୍ଲେଟ୍ ଏବଂ ଆମକୁ ଚୁଲା ସହିତ ନିଆଁ ମଧ୍ୟ ଦରକାର। ଏସବୁ ହେବ ଯଦି କାଠ ନହେଲେ କିଛି ହେବ ନାହିଁ। କାଠ ମଧ୍ୟ ଆମକୁ ଅତ୍ୟନ୍ତ ଜରୁରୀ ଅଟେ। ମାଙ୍କଡ଼ କ'ଣ ଦେଖୁଛି? ଏଠାରେ ବେଙ୍ଗୁଲି ନାନୀ ଚକୁଳି କରୁଥିବା ମାଙ୍କଡ଼ ଦେଖୁଛି ଯେ କେତେବେଳେ ବେଙ୍ଗୁଲି ନାନୀ ମୋତେ ଚକୁଳିଟିଏ ଦେଲେ ମୁଁ ଖାଇବି। ତୁମେ କେଉଁ ସବୁ ପିଠା ଖାଇଛ? ଆଚ୍ଛା ପିଲାମାନେ, କହିଲ, ତୁମ ମାଆମାନେ ତ ପ୍ରତ୍ୟେକ ନୂଆଖାଇ କିମ୍ବା ଯେକୌଣସି ଭଲ ଦିନ ଗୁଡ଼ିକରେ ପିଠା, ବିଭିନ୍ନ ପ୍ରକାର ମିଠା ତିଆରି କରିକି ତୁମମାନଙ୍କୁ ଦେଇଥାନ୍ତି। ତ କ'ଣ କ'ଣ ଖାଇଛ? ମୁଁ ତ ଖାଇଛି ଆରିସା କାକରା, ତାପରେ ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ପିଠା। ତ ତମେମାନେ ଯାହା ଯାହା ଖାଇଛ ସେସବୁ ଗୁଡ଼ିକ ନାଁ ଲେଖିବ। ପିଲାମାନେ, ମୋ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗିଲେ ସମସ୍ତେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍, ସେୟାର ମଧ୍ୟ କରିବ। ଧନ୍ୟବାଦ।